ତ ମୁଁ 18 ବର୍ଷ ପରେ କିଛିଟା ସଫଳତା, ମାନେ ମୁଁ କହୁନି ବେଶୀ ସଫଳତା, କିଛିଟା ସଫଳତା ପାଇଲି। କିନ୍ତୁ ମୋତେ ଆଉ କିଛି ପଇସା ଦରକାର। 2-3 ବର୍ଷ ମୁଁ ଭାବିଛି ଯାତ୍ରାରେ ରହିବି ଏବଂ ମୋତେ କିଛି ଘର ଦ୍ୱାର କରିବାର ଅଛି। ଆଉ ଯାତ୍ରା ହେଉଛି ବହୁତ ଭଲ ମାଧ୍ୟମ ଆଉ ଯାତ୍ରାରେ ବହୁତ ମାନେ ଫ୍ୟୁଚର୍ ଅଛି। ଯେତେ ଯାହା ବି ବାଦ ବିବାଦ ହଉ, ଯାତ୍ରା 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 ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକମାନେ ସମସ୍ତେ ଆଦୃତ କରୁଛନ୍ତି ଯାତ୍ରାକୁ। ଆଉ ମୁଁ ନିଶ୍ଚିନ୍ତ ଯିବି, ମାନେ ଯେଉଁ ଯାତ୍ରା ପାର୍ଟି ଯିବି, ମାନେ ସେ ଯାତ୍ରା ପାର୍ଟିକି ହାଇଲାଇଟ୍ କରି ଛାଡ଼ିବି। ସଂଘର୍ଷ ସବୁ ଜିନିଷରେ ତ ଅଛି। ପିଲାମାନେ ତ ଇଣ୍ଟରଭ୍ୟୁ ଦେଇ ଦେଇକି ଚାକିରି ପାଉନାହାନ୍ତି। ମୋରି ସମସାମୟିକ ଲୋକ ତ ବହୁତ ପିଲା ବେକାର ଅଛନ୍ତି। କିନ୍ତୁ ଏତିକି କହିବି, ଯିଏ ନିଜ ଉପରେ ଦକ୍ଷତା ଯାହାର ଥିବ, 17 ବର୍ଷ ହଉ, 18 ବର୍ଷ ହଉ, ମୁଁ 18 ବର୍ଷ ପରେ କିଛିଟା ସଫଳତା, ମାନେ ମୁଁ କହୁନି ବେଶୀ ସଫଳତା, କିଛିଟା ସଫଳତା ପାଇଲି। ତାକୁ ଓଡ଼ିଶାବାସୀ ଆଉ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସେ ସଫଳତାଟି ପାଇଲି। ମୁଁ ସବୁବେଳେ ଶ୍ରେୟ ଦେବି ଦର୍ଶକ ବନ୍ଧୁ, ମିଡ଼ିଆ ଭାଇ ଆଉ ମୋର ଡାଇରେକ୍ଟର ସାର୍ ଆଉ ମୋର ପ୍ରଯୋଜକ କିଛି ଭାଇ।
ତାହେଲେ ପୁରୁଣା ଜାଗା ଏଇଠୁ ଆରମ୍ଭ ହେଇଥିଲା ଗୋଟେ ଆପଣଙ୍କର?
ବହୁତ ବହୁତ ଏଇଠି ଆରମ୍ଭ ହେଇଥିଲା। ଆଉ ମୋ ଭାଇମାନେ ତ ଅଛନ୍ତି ମୋ ପଛରେ, ସେଥିପାଇଁ ମୁଁ କାହାକୁ ଭୟ କରେନି। ଏଇଥି ନେଇ ମୋ ଭାଇମାନେ, ଦର୍ଶକ ବନ୍ଧୁ, ମିଡ଼ିଆ ଭାଇମାନେ ମୋ ପଛରେ ଅଛନ୍ତି। ଆଜି ନାଲି ଆମ୍ବକୁ ହିଟ୍ କରିଦେଲେ। ଆଉ ଯେତେବେଳେ ବି ଅସୁବିଧା ହୁଅନ୍ତି, ମିଡ଼ିଆ ଭାଇମାନେ ହିଁ ଠିଆ ହୁଅନ୍ତି। ତେଣୁ ମୁଁ କେତେବେଳେ ଆଉ ଭୟ କରେନି। ଯାତ୍ରାକୁ ଯିବି, କିନ୍ତୁ ଏଇଠି ଏଇ ବର୍ଷ କଥାବାର୍ତ୍ତା ହେଉଥିଲି, ସେଇ ଯେଉଁ ଅର୍ଥରାଶିଟା ମୁଁ ଡିମାଣ୍ଡ କରୁଛି, ସେଇ ଯାତ୍ରାରେ ସେଇ ଡିମାଣ୍ଡଟା ମୋତେ ମିଳୁନାହିଁ। ମୁଁ ବୋଲି ମୁଁ କଥାବାର୍ତ୍ତା ଚାଲିଛି। ଆଉ ମୋର ସେମିତି କିଛି B grade, C grade, A grade ସେ ସହିତ ନାହିଁ। ମୋତେ ସେଇ ଅର୍ଥରାଶିଟା ମିଳିଲେ ମୁଁ ଯାତ୍ରା ପାର୍ଟିରେ ଯିବି।
ଭାଇ, ହଠାତ୍ ଯାତ୍ରାକୁ ଯିବା ପାଇଁ କାହିଁକି ମନ?
ମୋତେ ମୋର ପରିବାର ପାଇଁ ଆଉ ମୋ ପାଇଁ କିଛି ପଇସା ଦରକାର। ମୁଁ ଦେଖିଲି ଅଭିନୟ ଜଗତ କରିଛି, କିଛି ପଇସା ରଖିପାରିନି। ସେଇ ପଇସା କିଛି ରଖିବା ପାଇଁ ମୁଁ ଯାତ୍ରାକୁ ଯାଉଛି। ଏଇଟା ହେଉଛି ପ୍ରକୃତ କଥା।
ଏବେ ଯୋଉ ଲାଇନରେ ଅଛନ୍ତି, କଣ ପଇସା ଅଣ୍ଟୁନି?
ନାଇଁ, ମୁଁ ପଇସା କରିଛି କିଛି, କିନ୍ତୁ ମୋତେ ଆଉ କିଛି ପଇସା ଦରକାର। 2-3 ବର୍ଷ ମୁଁ ଭାବିଛି ଯାତ୍ରାରେ ରହିବି ଏବଂ ମୋତେ କିଛି ଘର ଦ୍ୱାର କରିବାର ଅଛି ଆଉ ମୋ ପୁଅ ପାଇଁ କିଛି ରଖିବାର ଅଛି, ଯେଉଁଗୁଟାକ ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବା ଏଇଥିରେ କିଛି ରଖିପାରିନି। ମୁଁ ଭାବୁଛି ଆଉ ଯାତ୍ରା ହେଉଛି ବହୁତ ଭଲ ମାଧ୍ୟମ ଆଉ ଯାତ୍ରାରେ ବହୁତ ମାନେ ଫ୍ୟୁଚର୍ ଅଛି। ସମସ୍ତେ, ମୁଁ ବି ନିଜେ ଅନୁମାନ କରେ, ଯେତେ ଯାହା ବି ବାଦ ବିବାଦ ହଉ, ଯାତ୍ରା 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 ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକମାନେ ସମସ୍ତେ ଆଦୃତ କରୁଛନ୍ତି ଯାତ୍ରାକୁ। ଆଉ ମୋତେ ଆଦୃତ କରିବେ ବୋଲି ମୋର ଆଶା।
ଏବେ ନୂଆ ନୂଆ ରାନୀ ପଣ୍ଡା ନୂଆ ଯାତ୍ରା ମାଲିକାଣୀ ହେଇଛନ୍ତି, ତାଙ୍କ ସାଙ୍ଗରେ କେବେ ଆପଣଙ୍କ ଯୋଗାଯୋଗ ହେଇପାରିଛି?
ହଁ, ଯୋଗାଯୋଗ ହେଇଛି। ମୁଁ ବା ଯେଉଁ ଅର୍ଥରାଶିଟା କହୁଛି, ମୁଁ କହିଲି କି ପ୍ରଥମରୁ, ମୁଁ ଯେଉଁ ଅର୍ଥରାଶି ତାଙ୍କୁ କହିଛି, ସେଇ ଅର୍ଥରାଶିରେ ସେମାନେ ତ ରାଜି ନୁହନ୍ତି। ମୁଁ ଯିବିନି। ମୋର ଅର୍ଥରାଶି ଯେଉଁଟା ମୁଁ ଯେଉଁଟା ଡିମାଣ୍ଡ କରୁଛି, ସେଇ ଡିମାଣ୍ଡ ହେଲେ ମୁଁ ଯିବି। ଆଉ ମୁଁ ନିଶ୍ଚିନ୍ତ ଯିବି, ମାନେ ଯେଉଁ ଯାତ୍ରା ପାର୍ଟି ଯିବି, ମାନେ ସେ ଯାତ୍ରା ପାର୍ଟିକି ହାଇଲାଇଟ୍ କରି ଛାଡ଼ିବି। ସେ ଯେକୌଣସି ଯାତ୍ରା ପାର୍ଟି ହଉ।
ଚାଲିଛି।
ହଁ।
କିଛି ଅଭିଯୋଗ ଆସୁଛି ପଇସା ମାନେ କଳାକାରକୁ ଦେଉନାହାନ୍ତି। ତଥାପି ଆପଣ ସାହସ କରୁଛନ୍ତି କି ଯାତ୍ରାକୁ ଯାଇକି ପଇସା ଉପାର୍ଜନ କରିବା ପାଇଁ?
ନାଇଁ। ପଇସା ଦେବେ ମାଲିକ, ସବୁ ମାଲିକ ଭଲ, ସବୁ କଳାକାର ଭଲ। କଳାକାର ମାଲିକ ଭିତରେ ଯଦି ସମନ୍ୱୟ ଠିକ୍ ରହିଲା, ଯେମିତିଆ ମାଲିକ ହଉ, ସେ କଳାକାରକୁ ପଇସା ଦେବ। ଆମେ ଜଣକ ପାଖରେ ଅଛେ, ଆମେ ତାକୁ ଯଦି ଖୁପୁରା ଖୁପୁରି କରିବା, ସେ ମାଲିକ ଆଉ ଦେବ କି? ତେଣୁ ସେଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ରହିଲେ ସମସ୍ତେ ଭଲ, ଯେଡ଼ ବଡ଼ ଶତ୍ରୁ ହଉ। ତମ କହିବାରେ ବାଘ ଯେତେବେଳେ ରହିଯାଉଛି, ଆମ କହିବାରେ ମାଲିକ କାହିଁ ରହିବନି? ମୋର ଅର୍ଥରାଶି ଦରକାର, ଏତିକି ଆଜ୍ଞା ଦିଅନ୍ତୁ, ମୁଁ ନହେଲେ ଯିବିନି, ସଇଲା। ସେ କାହିଁ ଦେବେନି? ଆମେ ଏଗ୍ରିମେଣ୍ଟ କରିଯିବୁ। ତେଣୁ ସମସ୍ତେ ଭଲ, ସବୁ ମାଲିକ ଭଲ, ସବୁ କଳାକାର ଭଲ। ଆମ ଭିତରେ ଯେତେବେଳେ ଇଗୋଟା ପଳେଇ ଯାଉଛି, ସେତିକିବେଳେ ସମ୍ପର୍କଟା ଛିନ୍ନ ହେଇଯାଉଛି।
ଆପଣ ଟେଲିରେ ବି କାମ କରୁଛନ୍ତି।
ହଁ।
ତାପରେ ପରେ ଯାଇକି ସୋସିଆଲ ମିଡିଆରେ କାମ କରି ହାଇଲାଇଟ୍।
ହଁ।
ଟେଲିରେ କାମ କରିବା ଆଉ ସୋସିଆଲ ମିଡିଆରେ କାମ କରିବା ଭିତରେ ପାର୍ଥକ୍ୟ କଣ?
ତା ଦେହରେ କିଛି ନାହିଁ। ମୁଁ ବି ସିରିଏଲ କରିଛି, ତରଙ୍ଗ ଫରଙ୍ଗରେ ବି କରିଥିଲି ପପେଇଙ୍କ ସହିତ, ଚଳଚ୍ଚିତ୍ର କରିଛି। ଆଉ କିନ୍ତୁ ଏତିକି କହିବି, ୟୁଟ୍ୟୁବଟା ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ। ଆଜି ଦେଖନ୍ତୁ, ଆପଣ ଡିଜିଟାଲ ମିଡ଼ିଆରେ ଅଛନ୍ତି। ଯେତେବେଳେ ଆମେ ସାଟେଲାଇଟ୍ ଚ୍ୟାନେଲକୁ ଖୋସାମତ କରୁଥିଲୁ, ଆସୁନଥିଲା। ଏବେ ଡିଜିଟାଲ ମିଡ଼ିଆ ମାଳ ମାଳ। ମୁଁ ସେଥିପାଇଁ ତ ସ୍ୱାଗତ ଯୋଗାଉଛି। କେତେ ବଢ଼ିଆ, କେତେ ମାନେ 5 ମିନିଟ୍ରେ କେସ୍ ସଲ୍ଭ ହେଇଯାଉଛି, 5 ମିନିଟ୍ରେ, ଗୋଟେ ସେକେଣ୍ଡରେ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ଆଉ ଡିଜିଟାଲ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ, ମୁଁ ବା କହିବି, ମାନେ ଯଦି ମୋର ଧନ୍ୟବାଦ କାହାକୁ ଜଣେଇବାର ଅଛି, ମୋର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 5 ମିନିଟ୍ରେ ସବୁ ଖବର ପ୍ରସାରିତ ହେଇଯାଉଛି। ଆଉ ବହୁତ ଲୋକ ଅଛନ୍ତି, କହୁଛନ୍ତି ସେଇଟା ଫେକ୍ ନ୍ୟୁଜ୍। ଜମା ଫେକ୍ ନ୍ୟୁଜ୍ ନୁହଁ, ସତ ଘଟଣା। ମିଡ଼ିଆ ଯେଉଁ ଡିଜିଟାଲ ମିଡ଼ିଆ ଭାଇମାନେ ଅଛନ୍ତି, ନ୍ୟୁଜ୍ ଭାଇମାନେ ଅଛନ୍ତି, ସେମାନେ ସତ ଘଟଣା କରୁଛନ୍ତି। ଯେତେବେଳେ ଆମେ ନିଜକୁ ନିଜ ଚିହ୍ନିବା ଦରକାର, ସବୁ କଥା ଭଲ।